ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 10 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାର ଗୋଡ଼ ନାହିଁ, ତଥାପି ଚଢ଼ିଥାଏ ଏବଂ ଓହ୍ଲେଇଥାଏ? ତାହା କେଉଁ ଜିନିଷ ଯାହାର ଗୋଡ଼ ନାହିଁ, ତଥାପି ଚଢ଼ିଥାଏ ଏବଂ ଓହ୍ଲେଇଥାଏ? ଉତ୍ତର, ମଦନିଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୁମରେ ଝରକା କବାଟ କିଛି ନାହିଁ? କେଉଁ ରୁମରେ ଝରକା କବାଟ କିଛି ନାହିଁ? ଉତ୍ତର, ମସରୁମ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହାକୁ ଆମେ ପିଇବା ପାଇଁ କିଣୁ କିନ୍ତୁ ପିଇ ନଥାଉ? ତାହା କଣ ଯାହାକୁ ଆମେ ପିଇବା ପାଇଁ କିଣୁ କିନ୍ତୁ ପିଇ ନଥାଉ? ଉତ୍ତର, ଗ୍ଲାସ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଏମିତି କଣ ଜନ୍ମ ନିଅନ୍ତି ଯାହା ବିଶ୍ୱର ଅନ୍ୟ କୌଣସି ଦେଶରେ ଜନ୍ମ ହୋଇନଥାନ୍ତି? ଭାରତରେ ଏମିତି କଣ ଜନ୍ମ ନିଅନ୍ତି ଯାହା ବିଶ୍ୱର ଅନ୍ୟ କୌଣସି ଦେଶରେ ଜନ୍ମ ହୋଇନଥାନ୍ତି? ଉତ୍ତର, ଭାରତୀୟ। ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କ ପାଖରେ ଦୁଇଟି ଛେଳି ଏବଂ ଚାରିଟି ମେଣ୍ଢା ଅଛନ୍ତି। ତେବେ ଆପଣଙ୍କ ପାଖରେ ସମୁଦାୟ କେତେ ଗୋଟି ଗୋଡ଼ ଅଛି? ଆପଣଙ୍କ ପାଖରେ ଦୁଇଟି ଛେଳି ଏବଂ ଚାରିଟି ମେଣ୍ଢା ଅଛନ୍ତି। ତେବେ ଆପଣଙ୍କ ପାଖରେ ସମୁଦାୟ କେତେ ଗୋଟି ଗୋଡ଼ ଅଛି? ଉତ୍ତର, ଦୁଇଟି। ପରବର୍ତ୍ତୀ ପ୍ରଶ୍ନ, ଜଣେ ବୁଢ଼ୀର ଦୁଇ ଜଣ ଝିଅ। ଜଣେ ଚାଲିଥାଏ, ଅନ୍ୟ ଜଣେ ଶୋଇଥାଏ। ତଥାପି ସେ ଦୁହେଁ ସବୁବେଳେ ସାଥିରେ ଥାଆନ୍ତି। ଏହାର ଉତ୍ତର କଣ? ଜଣେ ବୁଢ଼ୀର ଦୁଇ ଜଣ ଝିଅ। ଜଣେ ଚାଲିଥାଏ, ଅନ୍ୟ ଜଣେ ଶୋଇଥାଏ। ତଥାପି ସେ ଦୁହେଁ ସବୁବେଳେ ସାଥିରେ ଥାଆନ୍ତି। ଏହାର ଉତ୍ତର କଣ? ଉତ୍ତର, ଚକି। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହାକୁ ଦେଖି ହୁଏ କିନ୍ତୁ ଧରି ହୁଏ ନାହିଁ କି ବାନ୍ଧି ହୁଏ ନାହିଁ? ତାହା କଣ ଯାହାକୁ ଦେଖି ହୁଏ କିନ୍ତୁ ଧରି ହୁଏ ନାହିଁ କି ବାନ୍ଧି ହୁଏ ନାହିଁ? ଉତ୍ତର, ଛାଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ନାମରେ ଜଣେ ସ୍ତ୍ରୀ ଲୋକର ନାମ ଆସିଥାଏ? କେଉଁ ଫଳର ନାମରେ ଜଣେ ସ୍ତ୍ରୀ ଲୋକର ନାମ ଆସିଥାଏ? ଉତ୍ତର, କମଳା। ପରବର୍ତ୍ତୀ ପ୍ରଶ୍ନ, କଣ ବନ୍ଦ ହୋଇଗଲେ ସବୁ ଅନ୍ଧାର ହୋଇଯାଏ? କଣ ବନ୍ଦ ହୋଇଗଲେ ସବୁ ଅନ୍ଧାର ହୋଇଯାଏ? ଉତ୍ତର, ଆଖି। ପରବର୍ତ୍ତୀ ପ୍ରଶ୍ନ, କ୍ଷେତରେ ସବୁଜ, ବଜାରରେ କଳା, ଏବଂ ଘରକୁ ଆସିଲେ ନାଲି ହୋଇଯାଏ, ତାହା କ'ଣ? କ୍ଷେତରେ ସବୁଜ, ବଜାରରେ କଳା ଏବଂ ଘରକୁ ଆସିଲେ ନାଲି ହୋଇଯାଏ, ତାହା କ'ଣ? ଉତ୍ତର, ଚା ପତି। ଚା ପତ୍ର ଯେତେବେଳେ କ୍ଷେତରେ ଥାଏ, ସବୁଜ ରଙ୍ଗ ଦେଖାଯାଏ ଏବଂ ବଜାରରେ ଚା ପତି କଳା ଦେଖାଯାଏ। ଘରକୁ ଆଣି ଆମେ ଚା ତିଆରି କଲା ପରେ ତାହା ନାଲି ରଙ୍ଗ ଦେଖାଯାଏ। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।